ସମାଜରେ ଯୁବଗୋଷ୍ଠୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ, ନିଶା ସେବନ, ଟଙ୍କା ରୋଜଗାର, ଚାକିରି ପଛରେ ଧାଉଁଥିବା ବେଳେ କିନ୍ତୁ ଆଜି ଆପଣଙ୍କୁ ଆମେ ଯେଉଁ ଚିତ୍ର ଦେଖାଇବୁ ବା ପାଇଁ ଯାଉଛୁ, ତାହା ହୁଏତ ଦେଖିଲା ପରେ ସମାଜରେ ଯୁବଗୋଷ୍ଠୀଙ୍କ ଉପରେ 100% ପ୍ରଭାବ ପଡ଼ିବ। କାହିଁକି ନା ସମୟ ବଡ଼ ମୂଲ୍ୟବାନ। ସମୟର ବ୍ୟବହାର କେମିତି କରାଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସମାଜର ଉନ୍ନତି ତଥା ସମୟର ବ୍ୟବହାର ବିଷୟରେ ଆମେ ଆପଣଙ୍କୁ ଆଜି କହିବୁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧୀନସ୍ଥ ଫତେଗଡ଼ ପଞ୍ଚାୟତ ନିକଟରେ ଥିବା ପିଠାଖାଇ ଗ୍ରାମରେ ଏକ ଅଭିନବ ପ୍ରୟାସ କରାଯାଇଛି। ପିଠାଖାଇ ଗ୍ରାମର ଯୁବଗୋଷ୍ଠୀ ଗ୍ରାମବାସୀଙ୍କ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପିଠାଖାଇ ଗ୍ରାମର ସମର୍ପଣ ନାମକ ସେବା ସଂଗଠନର ଦୃଢ଼ତା, କର୍ତ୍ତବ୍ୟନିଷ୍ଠତା ତଥା ଦାୟିତ୍ୱ ସମ୍ପନ୍ନତା ଏବଂ ଦକ୍ଷତା ଫଳରେ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ ହେଇଛି। ସଂଗଠନର ସଭାପତି ରାକେଶ କୁମାର ଲେଙ୍କା, ଉପସଭାପତି ଉମେଶ କୁମାର ବଳିୟାର ସିଂ, ସମ୍ପାଦକ ସପନ କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ଶ୍ରୀନିବାସ ପାଇକରାୟ, କୋଷାଧ୍ୟକ୍ଷ ରାଜୀବ କୁମାର ଲେଙ୍କା, ରଶ୍ମି ରଞ୍ଜନ, ସୌରଭ ଚନ୍ଦନ ତଥା ଗ୍ରାମର ସଭାପତି ସୁଶାନ୍ତ କୁମାର ଲେଙ୍କା, ଚିତ୍ତରଞ୍ଜନ ଲେଙ୍କା, ଶିବ ପ୍ରମୋଦ ପୂଜାଙ୍କର ନେତୃତ୍ୱ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରକ୍ତଦାନ ଆମେ କାହିଁକି କରିବା, ରକ୍ତଦାନ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଏବଂ ସମାଜର କ'ଣ ଲାଭ ହୋଇଥାଏ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଅନ୍ଧବିଶ୍ୱାସ ଉପରେ ନ ଭରସା କରି ନିଜର ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧୀୟ ସମସ୍ତ ଜିନିଷ ଉପରେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଏବଂ ଆବଶ୍ୟକ ପରିମାଣର ଔଷଧ ସେବନ କରିବା ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 80 ଜଣଙ୍କ ମାଗଣା ଚକ୍ଷୁ ପରୀକ୍ଷା, 320 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଆମ ଓଡ଼ିଶା ଓ ସମର୍ପଣ ସେବା ସଂଗଠନ ମାଧ୍ୟମରେ ପାଖାପାଖି 33 ୟୁନିଟ୍ ରକ୍ତ ସଂଗ୍ରହଣ କରାଯାଇଥିଲା। ଏଥିରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫତେଗଡ଼ର ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ପଣ୍ଡା ଯୋଗଦାନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭାପୁର ବ୍ଲକ ଫତେଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ବାରିକ, ଫତେଗଡ଼ ଥାନା ସବ୍ ଇନ୍ସପେକ୍ଟର ଶ୍ରଦ୍ଧା ନାୟକ, ସୁରେଶ ଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ତତ୍ସହିତ ପିଠାଖାଇ ଗ୍ରାମର ଏ ଅଭିନବ ପ୍ରୟାସ ସାରା ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ମୁହଁରେ କେମିତି, କିପରି, କେଉଁ ଉପାୟରେ ଏ ପ୍ରୋଗ୍ରାମଟି କରାଗଲା ଏବଂ ଏ ପ୍ରୋଗ୍ରାମକୁ ସହଯୋଗ କରିଥିବା ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ, ନୟାଗଡ଼ର ମେଡ଼ିକାଲର ରକ୍ତଭଣ୍ଡାର ବିଭାଗ ଏବଂ ପିଠାଖାଇ ଗ୍ରାମର ସଭାପତି ଏବଂ ସମସ୍ତ ଗ୍ରାମବାସୀ, ଯୁବଗୋଷ୍ଠୀମାନଙ୍କର ଏ ପ୍ରୟାସ ସାରା ଓଡ଼ିଶାର ଯୁବକମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ କାର୍ଯ୍ୟ କରାଯିବ, ଯାହାଫଳରେ ରକ୍ତ ପାଇଁ କେହି ମରିବେ ନାହିଁ। ରକ୍ତଦାନ ମହତଦାନ। ଚକ୍ଷୁ ପରୀକ୍ଷା ମାଗଣାରେ କରାଯିବ ଏବଂ ଓଡ଼ିଶା ଓ ରାଜ୍ୟ ସରକାରଙ୍କର ଯେଉଁ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟବସ୍ତୁ ଅଛି, ଆଗାମୀ ଦିନରେ ସମର୍ପଣ ସେବା ସଂଗଠନ ନୟାଗଡ଼ ଜିଲ୍ଲାର ପ୍ରତି ଗାଁ ଗାଁରେ ଏହାକୁ ପହଞ୍ଚାଇବ ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ସମର୍ପଣ ସେବା ସଂଗଠନକୁ ସମର୍ଥନ କରିବେ ଏବଂ ସମର୍ପଣ ସେବା ସଂଗଠନର ହାତରେ ହାତ ମିଶାଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ ଏବଂ ନୟାଗଡ଼ ଜିଲ୍ଲାରେ ଥିବା ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ସମସ୍ୟାକୁ ଦୂରୀଭୂତ କରିବେ। ଆଶା କରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।